ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଧା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ପରିସଂସ୍ଥାର କ୍ରିୟାତ୍ମକ ଦିଗ ଗୁଡ଼ିକ ସମ୍ବନ୍ଧରେ। ତାହେଲେ ପରିସଂସ୍ଥାର କ୍ରିୟାତ୍ମକ ଦିଗ କ'ଣ ନା, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ପରିସଂସ୍ଥାର ଗାଠନିକ ଉପାଦାନ ସମ୍ବନ୍ଧରେ। ତା ଅର୍ଥ ପରିସଂସ୍ଥା କାହାକୁ କାହାକୁ ନେଇ ଗଠିତ ହେଇଛି। ତାହେଲେ ଆଜି ଆମେ ଆଲୋଚନା କରିବା କ୍ରିୟାତ୍ମକ ଦିଗ। ତାହେଲେ କ୍ରିୟାତ୍ମକ ଦିଗ କହିଲେ କ'ଣ ନା, ପ୍ରତ୍ୟେକ ପରିସଂସ୍ଥା ଗୋଟେ ଗୋଟେ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ପରିଚାଳିତ ହୋଇଥାଏ। ଆମେ ଯେମିତି ଆମର ଗୋଟେ କାର୍ଯ୍ୟ ପ୍ରଣାଳୀ ରହିଛି, ଦୈନନ୍ଦିନ ଜୀବନରେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟ ଆମେ ସୁଚାରୁ ରୂପେ ତୁଲାଉଛେ, ଠିକ୍ ସେମିତି ପରିସଂସ୍ଥାଟି ଯେଉଁ ଆତ୍ମନିୟନ୍ତ୍ରଣ କ୍ଷମ ଆମେ କହିଛେ, ତାହା ମଧ୍ୟ ଏକ କାର୍ଯ୍ୟଶୈଳୀ ଦ୍ୱାରା ବା କାର୍ଯ୍ୟ ପ୍ରଣାଳୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ପରିସଂସ୍ଥାର କାର୍ଯ୍ୟ ପ୍ରଣାଳୀ କ'ଣ କ'ଣ ରହିଛି ନା, ଗୋଟେ ହେଲା ଖାଦ୍ୟ ଶୃଙ୍ଖଳ, ସେକେଣ୍ଡ ହେଲା ପରିସଂସ୍ଥାରେ ଶକ୍ତିର ପ୍ରବାହ, ଥାର୍ଡ ହେଲା ପରିସଂସ୍ଥାରେ ପୋଷକର ଚକ୍ର, ଫିଫ୍ଥରେ ସରି ଫୋର୍ଥରେ ହେଲା ସମସ୍ଥିତି। ତାହେଲେ ଏ ଯେଉଁ ଜିନିଷ ଗୁଡ଼ିକ ରହିଲା, ତାର କ୍ରିୟାତ୍ମକ ଦିଗ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆଜି ଆମେ ସେଥିରୁ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା, ତାହା ହେଉଛି ଖାଦ୍ୟ ଶୃଙ୍ଖଳ। ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳ କିଭଳି ଭାବରେ କାର୍ଯ୍ୟ କରୁଛି, ଆମେ ସେ ସମ୍ବନ୍ଧରେ ଜାଣିବା। ତାହେଲେ ପିଲାମାନେ, ପରିସଂସ୍ଥାର ଗୋଟେ ଛୋଟ ଏକ୍ଜାମ୍ପଲ ଆମେ ନେବା। ମନେକର ଆମେ ଏକ୍ଜାମ୍ପଲ ନେବା ତୃଣଭୂମିର ପରିସଂସ୍ଥା। ତାହେଲେ ତୃଣଭୂମି ପରିସଂସ୍ଥାରେ କେଉଁମାନେ ରହୁଛନ୍ତି ନା, ପ୍ରଥମେ ଆସିଲା ଆମର ଉତ୍ପାଦକ, ଯିଏକି ଘାସ। ତେଣୁ କ'ଣ ନା, ପ୍ରଥମେ ଆସିଲା ଘାସ ବା ତୃଣ। ତାକୁ କେଉଁମାନେ ଖାଇଲେ ନା, ଇଏ ହେଲା କ'ଣ ନା ଉତ୍ପାଦକ। ତାକୁ ଖାଇଲା କିଏ ସେ ନା ଝିଣ୍ଟିକା ଖାଇଲା। ତାହେଲେ ଝିଣ୍ଟିକାକୁ ଆମେ କ'ଣ କହିଲେ ନା ତୃଣ ଭୋଜି ବା ପ୍ରାଥମିକ ଭକ୍ଷକ। ତ ଝିଣ୍ଟିକାକୁ କିଏ ଖାଇଲା ନା ବେଙ୍ଗ ଖାଇଲା। ବେଙ୍ଗ ହେଲା କ'ଣ ନା ଦ୍ୱିତୀୟକ ଭକ୍ଷକ। ବେଙ୍ଗକୁ ଖାଇଲା କିଏ ନା ସାପ। ତ ସାପକୁ ଖାଇଲା ମନେକର ଚିଲ। ତାହେଲେ ଇଏ ହେଲା ତୃତୀୟକ ଭକ୍ଷକ, ଇଏ ହେଲା ଚତୁର୍ଥ ବା ଶୀର୍ଷ ଭକ୍ଷକ। ଶୀର୍ଷ ଭକ୍ଷକ। ତ ଶୀର୍ଷ ଭକ୍ଷକ ମାନଙ୍କୁ ଶେଷରେ କିଏ ଅପଘଟନ କରିଲା ନା ସେମାନେ ହେଲେ ଅପଘଟକ। ତାହେଲେ ଏଇଭଳି ଇଏ ହେଲା ଗୋଟିଏ ତୃଣଭୂମି ପରିସଂସ୍ଥାର ନଜର। ତାହେଲେ ଏଠି ଆମେ ଦେଖିବା, ଏ ଯୋଉ ଘାସ ହେଲା କ'ଣ ନା ଉତ୍ପାଦକ। ଉତ୍ପାଦକକୁ ଖାଇଲା କିଏ ସେ ନା ପ୍ରାଥମିକ ଭକ୍ଷକ, ଯାହାକୁ କି ଆମେ କହିବା କ'ଣ ନା ତୃଣଭୋଜି ବୋଲି କହିବା। ଇଏ ହେଲା ତୃଣଭୋଜି। ତୃଣଭୋଜି କି କିଏ ଖାଇଲା ନା ବେଙ୍ଗ, ଦ୍ୱିତୀୟକ ଭକ୍ଷକ, ବା ତାକୁ ଆମେ ମାଂସାଶୀ ଏକ ବା କାର୍ନିଭରସ୍ ୱାନ୍ ବୋଲି କହିବା, C1। ତାହେଲେ ଦ୍ୱିତୀୟକ ଭକ୍ଷକ ବା ମାଂସାଶୀ ଏକକୁ ଖାଇଲା କିଏ ନା ତୃତୀୟକ ଭକ୍ଷକ ବା କାର୍ନିଭରସ୍ ଟୁ ବା ମାଂସାଶୀ ଟୁ। ମାଂସାଶୀ ଟୁ କୁ କିଏ ଖାଇଲା ନା ମାଂସାଶୀ ଥ୍ରୀ ବା ଶୀର୍ଷ ଭକ୍ଷକ। ତାପରେ ପରିସଂସ୍ଥାର ଗାଠନିକ ଉପାଦାନର ଲାଷ୍ଟ ଥିଲା କିଏ ନା ଅପଘଟକ। ତେଣୁ ଅପଘଟକ ମାନେ ତାପରେ ଆସିଲେ। ତ ଏଠି କ'ଣ ହେଲା ନା, ଏଇ ଯୋଉ ଘାସ ଠାରୁ ବା ଉତ୍ପାଦକ ଠାରୁ ଖାଦ୍ୟ ଏବଂ ଖାଦ୍ୟ ସ୍ଥିତ ଶକ୍ତିଟା କ'ଣ ହେଲା ନା ପ୍ରବାହିତ ହେଇ ଚାଲିଲା ଶେଷ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ ୱେରେ ଗଲା, ଏହା ଏକ ସରଳ ରେଖାରେ ଗତି କରେ। ଏହା କେବେ ଏମିତି କ'ଣ ନା ଆମେ କହିବା ଏଇ ଦିଗରେ ଯାଉଛି, ପୁଣି ରିଟର୍ନ କରିବ, ତାର ଅର୍ଥ କେବେ ବି କ'ଣ ହବନି ନା ଓଲଟା ଦିଗରେ ଏଇଟା ଗତି କରିପାରିବ ନାହିଁ। ସବୁବେଳେ ଏକ ସରଳ ରେଖାରେ। ତାର ଅର୍ଥ ଓଲଟା ଦିଗରେ ହବନି ଅର୍ଥ କ'ଣ ନା ଘାସ କେବେ ଝିଣ୍ଟିକାକୁ ଖାଇବ କି, ବା ଝିଣ୍ଟିକା କେବେ ବେଙ୍ଗକୁ ଖାଇବ କି, ବା ବେଙ୍ଗ କେବେ ସାପକୁ ଖାଇବ କି, ବା ସାପ କେବେ ଚିଲକୁ ଖାଇବ ନାହିଁ, ବା ଚିଲ କେବେ ଅପଘଟକ ମାନଙ୍କୁ ଖାଇବ ନାହିଁ। ତେଣୁ ଏଇଟା ସବୁବେଳେ ୱାନ୍ we ଡିରେକ୍ସନରେ ହେଲା ବା ଏକ ସରଳ ରେଖାରେ ଗତି କରିଥାଏ। ତ ଏଠି ଆମେ ଏଇ ଯୋଉ ଶୃଙ୍ଖଳିତ ଭାବରେ ଚେନ୍ ଭାବରେ ଯୋଉ ଜିନିଷଟି ଘଟିଲା, ତାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କହିବା। ଗୋଟେ ନିୟମରେ ଏଇଟା ହେଉଛି, ଏଇଟା ନିୟମ ଭଙ୍ଗ। ଯଦି ଅଲ୍ଟରନେଟ୍ we ହୋଇଥାନ୍ତା, ଇଏ ବେଙ୍ଗ ଖାଇ ଦେଇଥାନ୍ତା କାହାକୁ ନା ସାପକୁ, ବା ସାପ ଖାଇଥାନ୍ତା ଚିଲକୁ, ବା ଘାସ ଖାଇଥାନ୍ତା ଝିଣ୍ଟିକାକୁ, ତାହେଲେ ଆମେ ଏଇଟା କହିଥାନ୍ତେ ଯେ ଶୃଙ୍ଖଳିତ ନୁହେଁ। ଯେହେତୁ ଏଇଟା ଏକ ସରଳ ରେଖାରେ ସବୁବେଳେ ଗତି କରିଥାଏ, ଅର୍ଥାତ୍ ତୃଣଭୋଜି ଖାଏ ତୃଣକୁ ବା ଉତ୍ପାଦକକୁ, ତୃଣ ତୃଣଭୋଜୀକୁ ଖାଏ ମାଂସାଶୀ 1, ମାଂସାଶୀ 1କୁ ଖାଏ ମାଂସାଶୀ 2, ମାଂସାଶୀ 2କୁ ମାଂସାଶୀ 3, ତାପରେ ଅପଘଟକ। ଏଇଭଳି ସବୁବେଳେ ଗୋଟେ ଡିରେକ୍ସନରେ ଚାଲିଛି। ତେଣୁ ଏଇଟା ଏକ ସରଳ ରେଖାରେ ଗତି କରେ ବୋଲି କହିବା। ତ ଏଇ ଯେଉଁ ନିୟମରେ ଚାଲୁଛି, ତେଣୁ ତାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କହିବା। ତାହେଲେ ଖାଦ୍ୟ ଶୃଙ୍ଖଳର ଆମେ ସଂଜ୍ଞାଟି ଲେଖିବା। ଖାଦ୍ୟ ଶୃଙ୍ଖଳର ଆମେ ସଂଜ୍ଞା ଲେଖିବା। କ'ଣ ଖାଦ୍ୟ ଶୃଙ୍ଖଳ କାହାକୁ କହିବା ନା ପରିସଂସ୍ଥାରେ ଆମେ ଏଠି ଦେଖିଲେ ତୃଣଭୂମି ପରିସଂସ୍ଥା ନା ପରିସଂସ୍ଥାରେ ଯେକୌଣସି ବି ପରିସଂସ୍ଥା ହେଉ, ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ, ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଏବଂ କ'ଣ ଟ୍ରାନ୍ସମିଟ୍ ହେଲା ନା ଖାଦ୍ୟ ସ୍ଥିତ ଶକ୍ତି, ଖାଦ୍ୟ ସ୍ଥିତ ଶକ୍ତି। ତାହେଲେ ଶକ୍ତି ସେ କୋଉଠୁ ଆଣିଲା ନା ଘାସ ଆଣିଛି କୋଉଠୁ ବା ଉତ୍ପାଦକ କୋଉଠୁ ଆଣିଛି ନା ସୂର୍ଯ୍ୟାଲୋକରୁ। ସେ ଶକ୍ତି ବିନିଯୋଗ କରି, ଆଲୋକ ଶକ୍ତିକୁ ବିନିଯୋଗ କରି ତାହା ଖାଦ୍ୟ ଆକାରରେ ରାସାୟନିକ ଶକ୍ତି ରୂପରେ ରୂପାନ୍ତରିତ କରିଛି। ତେଣୁ ସେହି ରାସାୟନିକ ଶକ୍ତିକୁ ସେ ଖାଦ୍ୟର ଯେଉଁ ଖାଦକମାନଙ୍କ ଦ୍ୱାରା ସେ କ'ଣ କରୁଛି ନା ପରିବାହିତ କରିଛି। ତେଣୁ ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଖାଦ୍ୟସ୍ଥିତ ଶକ୍ତି ପ୍ରବାହ ଏକ ଶୃଙ୍ଖଳିତ ଘଟଣା ଅଟେ, ଯାହାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି ବା ଯାହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ଖାଦ୍ୟ ଶୃଙ୍ଖଳ କୁହାଯାଏ। ତାହେଲେ ତୁମେମାନେ ମନେ ରଖିବ କ'ଣ ନା ସବୁବେଳେ ଯେକୌଣସି ବି ପରିସଂସ୍ଥା ହେଉ, ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଖାଦ୍ୟସ୍ଥିତ ଶକ୍ତି ପ୍ରବାହ ଏକ ଶୃଙ୍ଖଳିତ ଘଟଣା ଅଟେ ବା ଏହି ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ ମଧ୍ୟ ଆମେ କହିପାରିବା। ତ ଏଠି ଆଉ କ'ଣ ଜାଣିଲେ ନା ସବୁବେଳେ ଏହା ଏକ ସରଳ ରେଖାରେ ଗତି କରେ। ଥାର୍ଡରେ ଆମେ ଦେଖିବା ଯେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଲା, ଏଇ ଯେଉଁ ତୃଣଭୋଜୀ ହଉ ବା ଏମାନେ ସମସ୍ତେ ହେଲେ କ'ଣ ନା ଭକ୍ଷକ ବା ଖାଦକ। ତ ଏଠି ଆମର ଚାର୍ଲସ ଏଲ୍ଟନ ନାମକ ଜଣେ ପରିବେଶବିତ୍ ଅନୁଧ୍ୟାନ କରି କହିଥିଲେ, ଏଇ ଯେଉଁ ଖାଦକମାନଙ୍କୁ ବା ଭକ୍ଷକମାନଙ୍କୁ ଅନୁଧ୍ୟାନ କରି କହିଥିଲେ, ସେମାନଙ୍କର ଶକ୍ତି ସରବରାହଟାକୁ ଅନୁଧ୍ୟାନ କରି କହିଥିଲେ ଯେ ଅତି ବେଶୀରେ ଗୋଟେ ପରିସଂସ୍ଥାରେ 5ଟି ଖାଦ୍ୟ ସ୍ତର ହେଇପାରିବ। କିଏ କହିଥିଲେ ନା ଚାର୍ଲସ ଏଲ୍ଟନ କହିଲେ ଯେ ଯେକୌଣସି ବି ପରିସଂସ୍ଥା ହେଉନା କାହିଁକି, ଖାଦ୍ୟ ସ୍ତରର ସଂଖ୍ୟା 5ରୁ ଅଧିକ ହବ ନାହିଁ। ଖାଦ୍ୟ ସ୍ତର 5ରୁ ଆଉ ଅଧିକ ହବ ନାହିଁ, ବରଂ 5ରୁ କମ୍ ହବ। ତାହେଲେ ଖାଦ୍ୟର ସ୍ତର କ'ଣ ଆଗ ଆମେ ଜାଣିବା ନା ଏଇ ଯୋଉ ଭକ୍ଷକ ମାନଙ୍କୁ, ଉତ୍ପାଦକ ମାନଙ୍କୁ ସେ ସ୍ତରରେ ନାମିତ କରିଥିଲେ। କେମିତି ସ୍ତରରେ ନାମିତ କଲେ ନା ଉତ୍ପାଦକ, ସେ କହିଲେ ଇଏ ହେଲା ପ୍ରଥମ ଖାଦ୍ୟ ସ୍ତର, ପ୍ରଥମ ଖାଦ୍ୟ ସ୍ତର। ତୃଣଭୋଜୀ, ଇଏ ହେଲା ଖାଦ୍ୟ ସ୍ତର 2। କାର୍ନିଭରସ୍ 1 ବା ମାଂସାଶୀ 1, ଇଏ ହେଲା ଖାଦ୍ୟ ସ୍ତର 3। ଦେନ୍ ଆସିଲା କାର୍ନିଭରସ୍ 2, ଇଏ ହେଲା ଖାଦ୍ୟ ସ୍ତର 4। ଏବଂ ଶୀର୍ଷ ଭକ୍ଷକ, ଶୀର୍ଷ ଭକ୍ଷକ ହେଲା ଖାଦ୍ୟ ସ୍ତର 5। ତେଣୁ ତାଠାରୁ ଆଉ ଅଧିକ ଯିବ ନାହିଁ ଖାଦ୍ୟ ସ୍ତର। କାହିଁକି ଯିବନି ନା ଏଇ ଯୋଉ ଉତ୍ପାଦକ ଠାରୁ ଶକ୍ତିର ପ୍ରବାହଟା ଆରମ୍ଭ ହେଲା, ଇଏ ଯେତିକି ଯେତିକି ସ୍ତର ଦେଇ ଯାଉଥିବ, ଏଇ ଶକ୍ତିର ପରିମାଣଟା ନଗଣ୍ୟ ହେଇଯାଉଥିବ, ବହୁତ କମି କମି ଯାଉଥିବ। ଉତ୍ପାଦକ ପାଖରୁ ତୃଣଭୋଜୀ ପାଖକୁ ଯେତିକି ଶକ୍ତି ଗଲା, ତୃଣଭୋଜୀ ଠାରୁ ଆମର ଦ୍ୱିତୀୟକ ଭକ୍ଷକ ପାଖକୁ ତାଠାରୁ କମିଯିବ। ଏଇଭଳି ଭାବରେ ହ୍ରାସ ପାଇ ପାଇଯିବ। ତେଣୁ ଶୀର୍ଷ ଭକ୍ଷକ ପାଖକୁ ଖୁବ୍ କମ୍ ପରିମାଣର ଶକ୍ତି ପହଞ୍ଚିଥାଏ। ତେଣୁ ଯଦି ସ୍ତର ଆହୁରି ବଢ଼ିଯିବ, ତାହେଲେ ସେମାନଙ୍କ ପାଖରେ ଶକ୍ତିର ପରିମାଣ ଆଉ କ'ଣ ହେଇଯିବ ନା ଜିରୋ ହେଇଯିବ। ସୋ that ତେଣୁ ଚାର୍ଲସ ଏଲ୍ଟନ ଅନୁଧ୍ୟାନ କରି କହିଲେ ଯେ ଯେକୌଣସି ପରିସଂସ୍ଥା ହଉ, ଖାଦ୍ୟ ସ୍ତର 5ରୁ କେବେ ବି ଅଧିକ ହବ ନାହିଁ, ବରଂ ତାଠାରୁ କମ୍ ହେବ। ତାହେଲେ ପିଲାମାନେ ଆସ ଆଲୋଚନା କରିବା ଏଇ ଖାଦ୍ୟ ଶୃଙ୍ଖଳର ମହତ୍ଵ ବିଷୟରେ। କ'ଣ ଆମେ ଏଥିରୁ ଜାଣୁଛେ? ତାହେଲେ ଖାଦ୍ୟ ଶୃଙ୍ଖଳର ମହତ୍ଵ ବା ଖାଦ୍ୟ ଶୃଙ୍ଖଳ ଦ୍ୱାରା ଆମେ କ'ଣ ଜାଣୁଛେ, ତୁମେମାନେ ବର୍ତ୍ତମାନ ଏଥିରୁ କହିପାରିବ ନା ପ୍ରଥମେ ଆମେ ଜାଣୁଛେ ଗୋଟେ ପରିସଂସ୍ଥାରେ ଥିବା ଖାଦ୍ୟ ଏବଂ ଖାଦକ ମଧ୍ୟରେ କ'ଣ ସମ୍ପର୍କ ରହିଛି ଆମେ ଜାଣିପାରୁଛେ। ପ୍ରଥମ ଜିନିଷ ଆମେ କ'ଣ ଜାଣୁଛେ ନା ଖାଦ୍ୟ ଏବଂ ଖାଦକ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ। ତମେ ଏଠି ଦେଖ, ଘାସ ଏବଂ ଝିଣ୍ଟିକା ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି, ଝିଣ୍ଟିକା ଏବଂ ବେଙ୍ଗ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ତେଣୁ ଆମେ ଖାଦ୍ୟ ଏବଂ ଖାଦକର ନିବିଡ଼ ସମ୍ପର୍କକୁ ଜାଣିପାରୁଛେ ଫାର୍ଷ୍ଟ। ସେକେଣ୍ଡରେ ଆମେ କ'ଣ ଜାଣୁଛେ ନା ସେମାନେ କିଭଳି ପରସ୍ପର ଉପରେ ନିର୍ଭରଶୀଳ ତାକୁ ମଧ୍ୟ ଆମେ ଜାଣିପାରୁଛେ। ତେଣୁ ଏକରେ ଆସିଲା ଖାଦ୍ୟ ଖାଦକର ନିବିଡ଼ ସମ୍ପର୍କ, ଦୁଇରେ ଆସିଲା ସେମାନେ କିଭଳି ପରସ୍ପର ନିର୍ଭରଶୀଳ ଆମେ ଜାଣିପାରୁଛେ। ଥାର୍ଡରେ ଆମେ ଦେଖିବା ଖାଦ୍ୟ ଏବଂ ଖାଦକ ମଧ୍ୟରେ ଅର୍ଥାତ୍ ପରିସଂସ୍ଥାରେ ଶକ୍ତିର ପ୍ରବାହ ସମ୍ପର୍କରେ ଆମେ ଜ୍ଞାନ ଆହରଣ କରିପାରୁଛେ। କାହାଠାରୁ କେତିକି ଶକ୍ତି ଗଲା ଆମେ ସେହା ମଧ୍ୟ ଜାଣିପାରୁଛେ। କାହା ପାଖରେ ଅଧିକ ଶକ୍ତି, କାହା ପାଖରେ କମ୍ ଶକ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ତଥ୍ୟ ଜାଣିପାରୁଛେ। ଦେନ୍ ଫୋର୍ଥରେ ଆମେ ଯଦି ଆଲୋଚନା କରିବା ଯେ କେତେ ଗୁଡ଼ିଏ ଏ ଯେଉଁ ପରିସଂସ୍ଥାରେ ଦୂଷିତ ପଦାର୍ଥ ବା ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ମଧ୍ୟ ଆମେ ଜାଣିପାରୁଛେ। ତାହେଲେ ଗୋଟେ ମନରେ ପ୍ରଶ୍ନ ଆସୁଛି, ବିଷାକ୍ତ ପଦାର୍ଥ କୁଆଡ଼ୁ ଆସିଲା ପରିସଂସ୍ଥାରେ? ନା ନିଶ୍ଚିତ ଭାବରେ ଆମେ ଯଦି ଉତ୍ପାଦକ ପାଇଁ ବା ଉତ୍ପାଦକର ଭଲ ବୃଦ୍ଧି ପାଇଁ ଆମେ ରାସାୟନିକ ସାର ପ୍ରୟୋଗ କରିବା ବା କୀଟନାଶକ ଔଷଧ ପ୍ରୟୋଗ କରିବା, ତେବେ ତାହା ତା ଶରୀରରେ ରହିଲା, ତା ଶରୀରରେ ବର୍ଜ୍ୟ ହେଇକି ନିଷ୍କାସିତ ହୋଇପାରିଲା ନାହିଁ। ତେଣୁ ତାହା ତା ଶରୀରରେ ରହିଲା ଯେତେବେଳେ ତାକୁ ଯେଉଁ ତୃଣଭୋଜିଟି ଖାଇଲା ତା ଶରୀରକୁ ମଧ୍ୟ ଆସିଲା ଏବଂ ତା ଶରୀରରୁ ଏଗେନ୍ ଭକ୍ଷକ ଯେଉଁ ଟୁ ପାଖକୁ ଆସିଲା ବା କାର୍ନିଭରସ୍ ୱାନ୍ ପାଖକୁ ଆସିଲା। ଏଇଭଳି ଭାବରେ କ୍ରମାଗତ ଶୀର୍ଷ ଭକ୍ଷକ ନିକଟକୁ ଯାଇ ବିଷାକ୍ତ ପଦାର୍ଥ ପହଞ୍ଚିଲା। ତେଣୁ ଆମେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ମଧ୍ୟ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଜାଣିପାରିଲେ। ତାହେଲେ ପିଲାମାନେ, ଖାଦ୍ୟ ଶୃଙ୍ଖଳର ଏଇ ଯେଉଁ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ କ'ଣ କହିବା ନା ଜୈବ ପରିବର୍ଦ୍ଧନ। ଜୈବ ପରିବର୍ଦ୍ଧନ ଏଟା ହେଲା କ'ଣ ନା ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି। ଏ ବାବଦରେ ମଧ୍ୟ ଜାଣି। ତାହେଲେ ୟାକୁ ଜାଣି ଆମେ କ'ଣ କରିବା ନା ୟାକୁ ଜାଣି ଆମେ ତାର କ'ଣ ସମାଧାନର ଉପାୟ ଚିନ୍ତା କରିବା। କିଭଳି ଭାବରେ ଜୈବ ପରିବର୍ଦ୍ଧନକୁ ହ୍ରାସ କରିହେବ ଆମେ ସେ ବିଷୟରେ ମଧ୍ୟ କ'ଣ କରିପାରିବା, ଉପାୟ ଅବଲମ୍ବନ କରିପାରିବା। ତାହେଲେ ଇଏ ଥିଲା ଆମର ଖାଦ୍ୟ ଶୃଙ୍ଖଳର ଚାରୋଟି ମହତ୍ଵ। ତ ଆମେ ନେକ୍ସଟ ଦେଖିବା କ'ଣ ନା ବେଳେବେଳେ କ'ଣ ହୋଇଥାଏ, କେତେକ ପରିସଂସ୍ଥାରେ ଆମେ ଦେଖିଛେ ଯେ ଗୋଟେ ଖାଦ୍ୟକୁ ଜଣେ ଖାଦକ ଖାଦ୍ୟ ରୂପେ ଗ୍ରହଣ କରେ ନାହିଁ। ତାର ଅର୍ଥ କ'ଣ ନା ଗୋଟେ ଖାଦ୍ୟକୁ ଅନେକ ଖାଦକ ଖାଉଥିବେ, ଅନେକ ଖାଦକ ଗ୍ରହଣ କରୁଥିବେ। ତାହେଲେ ଫର ଏକ୍ଜାମ୍ପଲ ମନେକର ମୁଁ କହିବି ଆମ ମଣିଷ କଥା। ଆମେ କ'ଣ କରୁଛେ ନା ଘାସ ଅଛି, ଆମେ ଘାସ ତ ଡାଇରେକ୍ଟ ଖାଉନି, ଆମେ ଶାଗ ହିସାବରେ ଖାଉଛେ। ସେଇ ଶାଗକୁ ଗାଈମାନେ ମଧ୍ୟ ଖାଉଛନ୍ତି, ସେଇ ଶାଗକୁ ବଳଦ ମଧ୍ୟ ଖାଉଛି, ସେଇ ଗଛକୁ ଛେଳି ମଧ୍ୟ ଖାଉଛି, ମେଣ୍ଢା ମଧ୍ୟ ଖାଉଛି। ଏମିତି ଅନେକ ଗୋଟିଏ ଖାଦ୍ୟ ଉପରେ ଅନେକ ନିର୍ଭର କଲେ। ଯଦି ନେକ୍ସଟ ଷ୍ଟେପକୁ ଆମେ ଯିବା, ମନେକର ଗୋଟେ ଖାଦକ, ଆମେ ହେଲେ ଗୋଟେ କ'ଣ ଖାଦକ ବା ଭକ୍ଷକ ଆମେ। ତାହେଲେ ଆମେ ଯେଉଁ ଭକ୍ଷକ ସବୁବେଳେ ଗୋଟିଏ ପ୍ରକାର ଖାଦ୍ୟ ମଧ୍ୟ ଖାଇ ନଥାଏ। ମଣିଷର ଯଦି ଏକ୍ଜାମ୍ପଲ ଆମେ ନେବା, ତାହେଲେ ମଣିଷ ତୃଣ ଖାଇଲା, ତାମାନେ ତୃଣଭୋଜି ହେଲା। ମଣିଷ କ'ଣ ଖାଇଲା ନା ଛେଳି ଖାଇଲା, ତାମାନେ ସିଏ ମାଂସାଶୀ ହେଲା। ମଣିଷ ଆଉ କ'ଣ ଖାଇଲା ନା ମଣିଷ କୁକୁଡ଼ା ମଧ୍ୟ ଖାଇଲା। ତାହେଲେ କହିଲା ଦେଖି, ମଣିଷ ଗୋଟେ ଭକ୍ଷକ, ଏଇ ଭକ୍ଷକ ଗୋଟିଏ ପ୍ରକାର ଖାଦ୍ୟ ଖାଇଲା କି ନା ସେ କ'ଣ ଖାଇଲା? ଉଭୟ ତୃଣ ବି ଖାଇଲା ଏବଂ ମାଂସ ଜାତୀୟ ଖାଦ୍ୟ ମଧ୍ୟ ଖାଇଲା। ତାହେଲେ ଏଠି କ'ଣ ହେଲା ନା ଭକ୍ଷକ ମଧ୍ୟ ଭିନ୍ନ ଭିନ୍ନ ଖାଦ୍ୟ ଗ୍ରହଣ କରିଥାଏ। ଯେମିତି ଆମେ ଗୋଟିଏ ଖାଦ୍ୟକୁ ଅନେକ ଖାଦକ ଖାଉଛେ, ସେମିତି ଖାଦକ ମଧ୍ୟ ଭିନ୍ନ ଭିନ୍ନ ଖାଦ୍ୟକୁ ଗ୍ରହଣ କରୁଛି। ଏମିତିଆ ମଧ୍ୟ ପରିସଂସ୍ଥା ରହିଛି। ତାହେଲେ ସେ ପରିସଂସ୍ଥା ବିଷୟରେ ଆସ ଆମେ ଟିକେ ଦେଖିବା, ସେଠି କ'ଣ ସବୁ ସୃଷ୍ଟି ହେଉଛି ନା ଦେଖ, ଇଏ ଗୋଟିଏ ପରିସଂସ୍ଥା। ତାହେଲେ ଏଠି କ'ଣ ହେଇଛି ଦେଖିବା ନା ଏଠି କିଛି କୋଳି ଗଛ ଅଛି, ବେରି ଗଛ। ଏ ବେରି ଗଛକୁ କିଏ କିଏ ଖାଉଛନ୍ତି ନା ତୁମର ସବୁଜ ମାଛି ଗୋଟେ ଅଛି ଖାଇଲା, ଝିଣ୍ଟିକା ମାନେ ଖାଇଲେ, ସେଥିରୁ ସଂଗ୍ରହ କଲା। ଆମର ପ୍ରଜାପତି ମଧ୍ୟ କିଛି ଖାଦ୍ୟ ସଂଗ୍ରହ କଲା ଏବଂ ଛୋଟ ଛୋଟ ଯୋଉ ପକ୍ଷୀମାନେ, ସେମାନେ ମଧ୍ୟ ତାଙ୍କର ଖାଦ୍ୟ ସେଇଥିରୁ ସଂଗ୍ରହ କରିଲେ। ତାହେଲେ ଏଠି କ'ଣ ଗୋଟିଏ ଖାଦ୍ୟକୁ ଅନେକ ଗୁଡ଼ିଏ ଝିଣ୍ଟିକା, ପ୍ରଜାପତି, ଛୋଟ ବାର୍ଡ ଏବଂ ଛୋଟ ଗ୍ରୀନ୍ ଫ୍ଲାଏ ବା ତମର ଯୋଉ ଗ୍ରୀନ୍ ମାଛି, ସେମାନେ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କଲେ। ଏଠି ଘାସ ଅଛି, ତ ଘାସକୁ କିଏ? ଝିଣ୍ଟିକା ଖାଇଲା, ତମର ଠେକୁଆ ମଧ୍ୟ ଖାଇଲା। ତ ଯଦି ଆମେ ଏଠି ଏଇ ଛୋଟ ପକ୍ଷୀଟା କଥା ଚିନ୍ତା କରିବା, ଏଇ ଛୋଟ ପକ୍ଷୀକୁ କୋଉମାନେ ଖାଇଛନ୍ତି ନା ଏଠି ଫକ୍ସ ବା ତମର କୋକିଶିଆଳି ଖାଇଲା, ଭଲଚର ଖାଇଲା ବା ଶାଗୁଣା ଖାଇଲା, ଏଇ ଛୋଟ ପକ୍ଷୀ କି ସାପ ମଧ୍ୟ ଖାଇଲା। ତ ଝିଣ୍ଟିକା କଥା ଯଦି ଦେଖିବା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବୁଝିହେଉଛି? ବେଙ୍ଗକୁ କିଏ ଖାଇଲା ନା ସାପ ଖାଇଲା, ସାପକୁ ମଧ୍ୟ ଆମର ଶାଗୁଣା ଖାଇଲା। ତାହେଲେ ଏଠି କ'ଣ ହେଇଛି ନା ଏଇ ଯୋଉ ଆରୋ ମାର୍କ ଗୁଡ଼ିକ ଦିଆହେଇଛି, ଏଠି କ'ଣ ନା ବିଭିନ୍ନ ଭକ୍ଷକକୁ ଅନ୍ୟ ଭକ୍ଷକ ମାନେ କିଭଳି ଗ୍ରହଣ କରୁଛନ୍ତି। ତାହେଲେ ଏଠି କ'ଣ ହେଇଛି ନା ଏଠି ଖାଦ୍ୟ ଶୃଙ୍ଖଳାଟା ଗୋଟିଏ ସରଳ ରେଖାରେ ଯୋଉ ଗତି କରିଛି, ତା ସିଧା ଆଉ ରହିଛି କି ନା? ଏଠି କ'ଣ ହେଇଛି ନା ଖାଦ୍ୟ ଶୃଙ୍ଖଳାଟି ଆମେ ଦେଖିବା, ଏଠି ଯୋଉ ଖାଦ୍ୟ ଖାଦକର ସମ୍ପର୍କଟା ହେଇଛି କ'ଣ ନା ଯଦି ଏଇଭଳି ଗୋଟେ ଗଛ ରହିଲା, ଏଇ ଗଛର ଏମିତି ଅନେକ ଶାଖା ପ୍ରଶାଖା ଭଳି ରହିଛି, ହଁ ନା ନାହିଁ? ନିଶ୍ଚିତ ଭାବରେ ଆମେ ଏଠି ଖାଦ୍ୟ ଖାଦକର ସମ୍ପର୍କଟା ଗୋଟେ ଗଛର ଶାଖା ପ୍ରଶାଖା ଡାଳ ଭଳି ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଖାଦ୍ୟ ଶୃଙ୍ଖଳକୁ କ'ଣ କହିବା ନା ଖାଦ୍ୟ ଜାଲି ବା ଫୁଡ ୱେବ୍ ବୋଲି ମଧ୍ୟ ଆମେ କହିବା। ତାହେଲେ ଖାଦ୍ୟ ଜାଲି ବା ଫୁଡ ୱେବ୍ର ଡେଫିନେସନ କ'ଣ ନା ଯଦି ପରିସଂସ୍ଥାରେ ଖାଦ୍ୟ ଏବଂ ଖାଦକର ସମ୍ପର୍କ ଏକ ସରଳ ରେଖାରେ ନ ହୋଇ କ'ଣ ହେଲା ନା ଗଛର ଡାଳ ଭଳି ଶାଖା ପ୍ରଶାଖା ଯୁକ୍ତ ହେଲା, ଅର୍ଥାତ୍ ଗୋଟେ ଖାଦ୍ୟ ଉପରେ ଅନେକ ଖାଦକ ନିର୍ଭର କଲେ, ତାହେଲେ ସେ କ୍ଷେତ୍ରରେ ଆମେ ଖାଦ୍ୟ ଜାଲି ସୃଷ୍ଟି ହେବ। ତ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ଆଜି ଆମେ ଖାଦ୍ୟ ଶୃଙ୍ଖଳର ମହତ୍ଵ ଜାଣିଲେ, ଖାଦ୍ୟ ଶୃଙ୍ଖଳର ସଂଜ୍ଞା ଜାଣିଲେ ଏବଂ ଖାଦ୍ୟ ଶୃଙ୍ଖଳର ସ୍ତର ଗୁଡ଼ିକ, ଖାଦ୍ୟ ସ୍ତର ଗୁଡ଼ିକ ଜାଣିଲେ ଏବଂ ଆମେ ଖାଦ୍ୟ ଜାଲି ସମ୍ପର୍କରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।